ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଭିତରକୁ ଏଣ୍ଟ୍ରି ମାରିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଆଜି ନିଜ ପୁଅ ମନ୍ମଥ ରାଉତରାୟଙ୍କ ସମର୍ଥନ କରିବା ଆଳରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଅଶାଳୀନ ଭାଷାରେ ଟିପ୍ପଣୀ କରିଛନ୍ତି। ଆଉ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଭିତରକୁ ସେ ଏଣ୍ଟ୍ରି ମାରିଛନ୍ତି। ଏଭଳି ଟୀକାଟିପ୍ପଣୀ କରିଥିବା ବେଳେ ଦଳର ନୀରବତା ମଧ୍ୟ ଅବଲମ୍ବନ କରିଛି। ଏପଟେ ସୁରଙ୍କୁ ଶାଳୀନତା ଓ ସଂସ୍କାରର ପାଠ ପଢ଼ାଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଗଣମାଧ୍ୟମରେ ସୁର ନିଜ ପୁଅ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରି ଶ୍ରୀମୟୀଙ୍କ ପ୍ରତି ଦେଇଥିବା ଟିପ୍ପଣୀ ଉପରେ ଆଜି ଶ୍ରୀମୟୀ କଡ଼ା ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ଜଣେ ମହିଳାଙ୍କ ବିଷୟରେ କିଛି ନ ଜାଣି ଟିପ୍ପଣୀ ଦେବା କେତେ ଦୂର ଠିକ୍, ତାହା ସାଧାରଣ ଲୋକେ ବିଚାର କରନ୍ତୁ ବୋଲି ସେ କହିଛନ୍ତି। ଆଉ ଏହା ହେଉଛି ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ, ତେଣୁ ଏଥିରେ ମୁଣ୍ଡ ନ ପୁରାଇବା ପାଇଁ ମଧ୍ୟ ସେ କହିଛନ୍ତି। ବିଜେଡି ମୁଖପାତ୍ର ତଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଗୁରୁବାର ସୋସିଆଲ ମିଡିଆ ମାଧ୍ୟମରେ ବରିଷ୍ଠ ନେତା ସୁର ରାଉତରାୟଙ୍କୁ ସିଧାସଳଖ ମଧ୍ୟ ଟାର୍ଗେଟ କରିଛନ୍ତି। ଶ୍ରୀମୟୀ କହିଛନ୍ତି, ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହେଉଛି। ମାଙ୍କ ଆଗମନ ପାଇଁ ସମସ୍ତେ ଅପେକ୍ଷାରତ। ଆଉ ଆମ ସଂସ୍କୃତିରେ ଘରର ଝିଅ, ବୋହୂ, ଭଉଣୀ ଓ ନାତୁ ନାତୁଣୀଙ୍କୁ ସମ୍ମାନ ଦେବାର ପରମ୍ପରା ରହିଛି। ଆଜି ଗଣମାଧ୍ୟମରୁ ଜାଣିଲି କି ମୋର ଜେଜେତୁଲ୍ୟ ସୁର ଅଜା ମୋର ନାରୀତ୍ୱ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ମୋ ବ୍ୟବହାରକୁ ନେଇ ମଧ୍ୟ ମୋତେ ତାଗିଦ କଲା ଭଳି ମନ୍ତବ୍ୟ ରଖିଛନ୍ତି। ତାଙ୍କୁ ମୁଁ କେବେ ଅସମ୍ମାନ କରିନି, ତେଣୁ ତାଙ୍କ କଥାଟା କିଛି ମାତ୍ରାରେ ମୋତେ କଷ୍ଟ ଦେଇଛି। ପବିତ୍ର ନବରାତ୍ରରେ ଜଣେ ମହିଳାଙ୍କ ବିଷୟରେ କିଛି ନ ଜାଣି ଟିପ୍ପଣୀ ଦେବା କେତେ ଦୂର ଠିକ୍, ତାହା ଆପଣମାନେ ବିଚାର କରନ୍ତୁ ବୋଲି ମଧ୍ୟ ଶ୍ରୀମୟୀ କହିଛନ୍ତି। ବରିଷ୍ଠ ନେତା ସୁର ରାଉତରାୟ ଆଜି ଗଣମାଧ୍ୟମ ନିଜର ପୁଅକୁ ସମର୍ଥନ କରି ସିଧାସଳଖ ଶ୍ରୀମୟୀଙ୍କୁ ଆକ୍ଷେପ କରି କହିଥିଲେ, ଶ୍ରୀମୟୀ ମିଶ୍ର, ତୁମେ ଜଣେ ନାରୀ, ତୁମେ ଜଣେ ନାରୀ ବୋଲି ଆଗେ ନିଜକୁ ନିଜେ କୁହ, ପୁରୁଷଙ୍କୁ ସମ୍ମାନ ଦିଅ। ଆଉ ମନ୍ମଥ ରାଉତରାୟଙ୍କର ଷ୍ଟାଣ୍ଡାର୍ଡ କ'ଣ ଜାଣିଛ ବୋଲି ପ୍ରଶ୍ନ କରିବା ସହ ମନ୍ମଥଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ବୋଲି ପଚାରିଛନ୍ତି। ନାରୀ ହୋଇ ଯଦି ଉଦ୍ଧତଗିରି କରିବ, ନାକ କାନ କାଟି ଛାଡ଼ି ଦିଆଯିବ। ଆମକୁ ଯଦି କେହି ନାରୀ ଜାତି କି ନର ଜାତି ଅସମ୍ମାନ କରିବ, ତାର ଜବାବ ଆମେ 3 ଘଣ୍ଟା ମଧ୍ୟରେ ଦେବୁ, କୌଣସି ପୋଲିସର ଦରକାର ମଧ୍ୟ ପଡ଼ିବ ନାହିଁ। ତେବେ ସାମ୍ବାଦିକମାନେ ଶ୍ରୀମୟୀଙ୍କୁ ଉଚ୍ଚଶିକ୍ଷିତା ବୋଲି କହିବାରୁ ସୁର ଉତ୍କ୍ଷିପ୍ତ ହୋଇ ସେ ପାଠ ତା ଘରେ ରଖୁ। ଶ୍ରୀମୟୀଙ୍କ ପ୍ରତି ସୋସିଆଲ ମିଡିଆରେ ମନ୍ମଥଙ୍କର ଫ୍ୟାନ୍ କ୍ଲବରୁ ଅଶାଳୀନ ଟିପ୍ପଣୀ ଦିଆଯାଉଥିବାରୁ ସୁର ଫାଙ୍କି ଦେବା ସହ ତାଙ୍କ ପୁଅ ଏଭଳି କରେନି ବୋଲି କହିଛନ୍ତି। ତାଙ୍କ ବଡ଼ ପୁଅ ନିଜ ପତ୍ନୀଙ୍କ ସହ ଭଲରେ ରହୁଥିବା ବେଳେ ମନ୍ମଥଙ୍କ ନାଁରେ କେତେବେଳେ ଅର୍ଚ୍ଚନା ନାଗ ତ ଆଉ କିଏ କାହିଁକି ଯୋଡ଼ି ଦେଇ ଦେଉଛନ୍ତି ଓ ନାରୀମାନଙ୍କ ପ୍ରତି କାହିଁକି ସେ ବାରମ୍ବାର ଖରାପ ଆଚରଣ ପ୍ରଦର୍ଶନ କରୁଛନ୍ତି, ଗଣମାଧ୍ୟମ ପ୍ରଶ୍ନରେ ସୁର ସେସବୁ ମିଛ କଥା କହି ଫାଙ୍କି ଦେଇଥିଲେ। ତେବେ ଏସବୁ ମଧ୍ୟରେ ସୁରଙ୍କର ସିଧାସଳଖ ଗଣମାଧ୍ୟମରେ ଶ୍ରୀମୟୀଙ୍କ ପ୍ରତି ଅଶାଳୀନ ଭାଷାରେ ଟିପ୍ପଣୀ ସହ ଚେତାବନୀ ଦେଇଥିଲେ ମଧ୍ୟ ତାଙ୍କ ଦଳ ବିଜେଡି କିଭଳି ଚୁପ୍ ରହିଛି ବୋଲି ତାହା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ଦେଖିବାକୁ ବାକି ରହିଲା ଶ୍ରୀମୟୀ ଏବଂ ମନ୍ମଥଙ୍କର ଭିତରେ ଏ ଗଣ୍ଡଗୋଳ କେତେ ଦିନ ରହୁଛି ଏବଂ ସୁର ରାଉତରାୟଙ୍କର ଏଭଳି ମନ୍ତବ୍ୟ ଆଉ କେତେ ଦିନ ଆଗକୁ ଚାଲିବ। Bureau report, news 16 Odia ଖବର।